ଶ୍ରଦ୍ଧା ପାଇଁ ମୁଁ ଅନ୍ୟ ଆଡ଼େ ଯାଉଛି, ସବୁ ଆସୁଛି କେତେବେଳେ କେଉଁ କାର୍ଯ୍ୟରେ। ତ ନିର୍ବାଚନ ଦୁଃଖରେ ଘର ପୋଡ଼ି ଯାଇଥିଲା, ଆସିଥିଲି ସାଙ୍ଗେ ସାଙ୍ଗେ, ପରେ ପୁଣି ଆସିଥିଲି ରେଡ଼କ୍ରସ୍ ପାଇଁ। ଘର ପୋଡ଼ିଗଲା ଦୁଃଖରେ, ବନ୍ୟା ହେଇଥିଲା ଆସିଥିଲି ବନ୍ୟା। ଦୁଃଖରେ ଆପଣମାନେ ରହନ୍ତୁ, ଭଗବାନଙ୍କ ପାଇଁ ପ୍ରାର୍ଥନା। ସବୁ ସମୟ ପାଇଁ କେତେ ସମୟ? ସୂର୍ଯ୍ୟକୁ ବାଦଲ କଳା ମେଘ ଢାଙ୍କୁଛି, କେତେ ସମୟ? ପୁଣି ସେ ସଫା ହବ, ପୁଣି ସଫା ହବ କି ନାହିଁ? ସବୁ ସଫା।
ଦୁଃଖବେଳେ ଖାଲି ଆସୁଛ, କାଇଁ ସୁଖବେଳେ ତ ଆସୁନ, ଏଭଳି କହି ପ୍ରସାଦ ହରିଚନ୍ଦନଙ୍କ ପାଖେ ସତ୍ୟବାଦୀର ଜଣେ ମଉସା ଅଭିମାନ ମାରିଥିବାବେଳେ ପ୍ରତିକ୍ରିୟାରେ ପ୍ରସାଦ ବାବୁ କହିଥିଲେ କି ସୂର୍ଯ୍ୟଙ୍କୁ କଳାମେଘ ଢାଙ୍କେ ଅଳ୍ପ ସମୟ, ପୁଣି ସଫା ହୋଇଯିବ, ବାସ ସମୟକୁ ଅପେକ୍ଷା କର ମଉସା। ସତ୍ୟବାଦୀବାସୀଙ୍କ ଶ୍ରଦ୍ଧା ପାଇଁ ମୁଁ ପରା ଚିରକୃତଜ୍ଞ, ଏଭଳି କହି ଭାବବିହ୍ଵଳ ହୋଇପଡ଼ିଥିଲେ ପ୍ରସାଦ ବାବୁ। ଗତ କିଛିଦିନ ତଳେ ଆଳିଶ ଗାଁରେ ଘଟିଥିବା ଦୈବୀ ଦୁର୍ବିପାକ ଅଗ୍ନିକାଣ୍ଡରେ ସବୁକିଛି ହରାଇଥିବା ଗ୍ରାମବାସୀଙ୍କ ପାଖେ ପହଞ୍ଚି ୧୫ ପରିବାରକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଛତା, ଚୁଡା, ଚିନି, ଶୁଖିଲା ଖାଦ୍ୟ, ବାସନ, ବସ୍ତ୍ର, ଜରି ପାଲ, ଗୋଖାଦ୍ୟ ଇତ୍ୟାଦି ଯୋଗାଇଛନ୍ତି ସତ୍ୟବାଦୀ ପୂର୍ବତନ ବିଧାୟକ ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସମୁଦାୟ ୧୫ ପରିବାରର ୪୦ ବଖରା ଘର ପୋଡ଼ିଯାଇଥିବା ବେଳେ ସରକାରୀ ଯୋଜନା ସମୁଦ୍ରକୁ ଶଙ୍ଖେ ବୋଲି କହିଥିଲେ ପ୍ରସାଦ ବାବୁ। ଏଭଳି ପରିସ୍ଥିତିରେ ସତ୍ୟବାଦୀ ଜନତା ନିଜର ଦୁଃଖ କହି କାନ୍ଦିଥିବାର ମଧ୍ୟ ଦେଖାଯାଇଥିଲା। ଏଭଳି ଘଟଣା ପୂର୍ବରୁ ମଧ୍ୟ ସମାନ ଗ୍ରାମରେ ପ୍ରାୟ ୧୪ ବର୍ଷ ପୂର୍ବେ ହୋଇଥିବା କହି ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରସାଦ ବାବୁ। ସତ୍ୟବାଦୀ ବିଡ଼ିଓ ଲିପ୍ସା ରାୟ, ତହସିଲଦାର ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ସତ୍ୟବାଦୀ ବ୍ଲକ କଂଗ୍ରେସ ସଭାପତି ସୁଭାଷ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୟନ୍ତ କୁମାର ହୋତା, ଯୁବ କଂଗ୍ରେସ ସମ୍ପାଦକ ପ୍ରସାଦ ନାୟକ, ଯୁବ କଂଗ୍ରେସ ସଭାପତି ଲିପ୍ତିରଞ୍ଜନ ନାୟକ, ସହ ସମ୍ପାଦକ ତପନ ଜେନା, ଛାତ୍ର କଂଗ୍ରେସ ସଭାପତି ଆଦର୍ଶ ମିଶ୍ର, ଲୋକନାଥ ନାୟକ ଉପସ୍ଥିତ ରହି ଅଗ୍ନି ବିପନ୍ନମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଗତକାଲି ଅଗ୍ନି ବିପନ୍ନଙ୍କ ପାଖେ ପହଞ୍ଚି ସାନ୍ତ୍ୱନା ଦେବା ସହିତ ଅତ୍ୟାବଶ୍ୟକୀୟ ଜିନିଷ ବଣ୍ଟନ କରିଥିଲେ ସତ୍ୟବାଦୀ କଂଗ୍ରେସ ନେତା ମନୋଜ ରଥ। ଜନତାଙ୍କ ସହିତ ସବୁବେଳେ ରହିବାର ପ୍ରତିଶ୍ରୁତି ଦେଇ ଆସିଥିବା ରଥ କହିଥିଲେ କି ଲୋକଙ୍କ ପରିସ୍ଥିତି ଦେଖି ମୁଁ ସମ୍ପୂର୍ଣ୍ଣ ଭାବବିହ୍ୱଳିତ ହୋଇପଡୁଛି ଏବଂ ସ୍ଥାନୀୟ ସରକାର ଏ ସମ୍ପର୍କରେ କିଭଳି ପଦକ୍ଷେପ ନେଉଛନ୍ତି ତାହା ହିଁ ଜନତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ଆଳିଶ ଗାଁର ୪୦ଟି ଘର, ୧୫ରୁ ଅଧିକ ପରିବାର, ସେମାନେ ଏ ଅଗ୍ନିକାଣ୍ଡରେ ବିପନ୍ନ ହୋଇଛନ୍ତି। ୧୪ ବର୍ଷ ତଳେ ଏ ଗାଁରେ ନିଆଁ ଲାଗିଥିଲା, ଗାଁ ମଧ୍ୟ ବହୁତ ଘର ପୋଡ଼ି ଯାଇଥିଲା। ସେତେବେଳେ ପୋଡ଼ିଯିବା ଅବସ୍ଥାରେ ମୁଁ ପହଞ୍ଚିଥିଲି ଏବଂ ତାପରେ ପରେ ମଧ୍ୟ ଦିନକ ପରେ ରେଡ଼କ୍ରସର ସହାୟତା, ଅନ୍ୟାନ୍ୟ ସହାୟତା ଧରି ଏଠି ଆମେ ପହଞ୍ଚିଥିଲୁ।
ଏବେ ଦେଖିବାକୁ ବାକି ରହିଲା ସରକାର ଏବଂ ସ୍ଥାନୀୟ ପ୍ରଶାସନ କେତେ ଶୀଘ୍ର ଏହି ବିପତ୍ତିରୁ ଲୋକମାନଙ୍କୁ ଉଦ୍ଧାର କରି ସରକାରୀ ଯୋଜନାର ଅନ୍ତର୍ଭୁକ୍ତ କରୁଛନ୍ତି।
ମୁଁ ଭୁବନେଶ୍ୱର ବାହାରେ ଥିବାରୁ ମୁଁ ଠିକଣା ସମୟରେ ପହଞ୍ଚି ପାରିନଥିଲି। ପହଞ୍ଚିବା ପରେ ମୁଁ ତୁରନ୍ତ ଆସି ଆଜି ଏଠି ପହଞ୍ଚିଛି। ସମସ୍ତଙ୍କୁ ଶଙ୍ଖୋଳିଛୁ। ଏଠି ଲୋକଙ୍କ ପାଖରେ ତୁହାକୁ ତୁହା ବର୍ଷା, ଖୋଲା ଆକାଶ ତଳେ ବର୍ଷାରେ ଲୋକ ଏଠି ପଡ଼ିଛନ୍ତି। ଖାଲି ମୁଣ୍ଡ ଉପରୁ ଛପର ଯାଇନି, ଛାତ ଯାଇନି, ତା ସାଙ୍ଗେ ସେମାନେ ସର୍ବସ୍ୱ ହରେଇଛନ୍ତି, ଉଚ୍ଛନ୍ନ ହେଇଛନ୍ତି, ସର୍ବସ୍ୱ ହରେଇଛନ୍ତି। ଆମେ କେବଳ ସାମାନ୍ୟ ସହାୟତା, କିଛି ତାଙ୍କ ଘର ଘୋଡ଼େଇବା ପାଇଁ ପାଲ, ବର୍ଷା ପାଇଁ ଛତା, ଲୁଗାପଟା, ରନ୍ଧାବଢ଼ା କରିବା ପାଇଁ ଡେକ୍ଚି କଡ଼େଇ, ଶୁଖିଲା ଖାଦ୍ୟ କିଛି, ଲୁଗାପଟା ମଧ୍ୟ ମାଆମାନଙ୍କ ପାଇଁ, ପୁରୁଷ ଲୋକଙ୍କ ପାଇଁ, ଏସବୁ ଧରି ଆମେ ଏଠି ପହଞ୍ଚିଛୁ। ଇଏ କିଛି ନୁହେଁ, ଇଏ ସମୁଦ୍ର। ଏବଂ ଗୋରୁ ମଧ୍ୟ ଏଥିରେ ପୋଡ଼ିଯାଇଛି। ଗୋଟିଏ ଦେଖିଲେ ଗାଈଟିଏ ପୋଡ଼ିଯାଇଛି। ଖାଲି ସେତିକି ନୁହେଁ, ଆମର ଗୁଣନିଧି ପଣ୍ଡା, ଗୁଣନିଧି ବିଶ୍ୱାଳ, ସେ ଗୁରୁତର ଭାବରେ ଆହତ ହେଇଛନ୍ତି। ଆହତମାନଙ୍କର ସମୁଦାୟ ଚିକିତ୍ସା ସରକାର ଭରଣା କରିବା କଥା। SDRF ବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଯାହା ଅଛି ନିୟମାବଳୀ, ସେ ଅନୁସାରେ ସରକାର ତାଙ୍କର ଚିକିତ୍ସା ବହନ କରିବେ। ୧୫ ଦିନରୁ ଯିଏ ଅଧିକ ରହିବେ, ୭ ଦିନରୁ ଯିଏ ଅଧିକ ରହିବେ, ଭିନ୍ନ ଭିନ୍ନ ଅଛି ଏବଂ ସହାୟତା ରାଶି ମଧ୍ୟ ଦିଆଯିବାର ବ୍ୟବସ୍ଥା ଅଛି।
ଏପାଇଁ SDRF ନର୍ମରେ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଯେଉଁ କୁହାଯାଉଛି, ସେଥିରେ ଯାହା ତାର ଅନ୍ତର୍ଗତ ବ୍ୟବସ୍ଥା ଅନୁସାରେ ଦିଆଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତା ଆସି ପହଞ୍ଚିନି। ତା ଛଡ଼ା ସରକାରଙ୍କ ପକ୍ଷରୁ ମଧ୍ୟ ଏଠି ତହସିଲଦାର ଜଣେଇଲେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଅଧିକ ଆବଶ୍ୟକତା ହେଲେ ମଧ୍ୟ ଉପରକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏବଂ ଯିଏ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ବା ସଭ୍ୟ ରାଜସ୍ୱ ପରିଷଦ ତାଙ୍କ ପର୍ଯ୍ୟନ୍ତ ମଧ୍ୟ ଜଣାଯିବାର ବ୍ୟବସ୍ଥା ଅଛି। କ୍ଷତି ପରିମାଣ ଯେତେ ଅଧିକ ହେବ ସେତେ ଉପରକୁ ଜଣାଯିବ ଏବଂ ସେ ସହାୟତା ପହଞ୍ଚିବାର ଅଛି। ଆମ ରିଲିଫ୍ କୋଡ଼୍ରେ ମଧ୍ୟ ବ୍ୟବସ୍ଥା ଅଛି ଯେ ଖାଦ୍ୟ ଏବଂ ଲୁଗାପଟା ଏକଥା ମଧ୍ୟ ତୁରନ୍ତ ଏମାନଙ୍କୁ ଦିଆଯିବ, ବିପନ୍ନ ଲୋକମାନଙ୍କୁ ଦିଆଯିବ। କିନ୍ତୁ ସରକାରଙ୍କ ପକ୍ଷରୁ ସେସବୁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଯେଉଁ ପଇସା ଦେବାର ବ୍ୟବସ୍ଥା ଅଛି, ଘର ପାଇଁ ଯାହା ବ୍ୟବସ୍ଥା ଅଛି, ତା ମଧ୍ୟ ତୁରନ୍ତ ବିପନ୍ନ ଲୋକଙ୍କ ପାଖରେ ପହଞ୍ଚିବା କଥା, ଲୋକ ପହଞ୍ଚିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସରକାର ଆକୁ ଦୃଷ୍ଟି ଦେବେ ଏବଂ ତୁରନ୍ତ ଏ ସହାୟତା ପହଞ୍ଚିବ। ବାକି ଏକ୍ସଗ୍ରାସିଆ କଥା ତ ଆମେ କହୁନୁ, କିନ୍ତୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ବ୍ୟବସ୍ଥା ଏପାଇଁ ହେଇପାରିବ। ଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ, ଘର ପୋଡ଼ିଠୁ ବିପତ୍ତି ନାହିଁ। ଆମେ ଏ ବିପତ୍ତି ସମୟରେ ସମସ୍ତେ ସେମାନଙ୍କ ସହ ଅଛୁ, ସଙ୍ଖଳୁଛୁ। ଏ ଦୁର୍ଦିନରେ ସେ କିଭଳି ଏଥିରୁ ଉତୁରିବେ, ଘର ତୋଳିବା ପାଇଁ ମଧ୍ୟ ସହାୟତା ମିଳିପାରିବ, ଜଙ୍ଗଲ ବିଭାଗରୁ ମଧ୍ୟ ସହାୟତା ମିଳିପାରିବ, ତାର ସବୁ ବ୍ୟବସ୍ଥା ପ୍ରାବଧାନ ଅଛି SDRFରେ।
ଆଜ୍ଞା, ଆପଣ ଯେହେତୁ ପୂର୍ବତନ ବିଧାୟକ
କଂଗ୍ରେସ, ଜାତୀୟ କଂଗ୍ରେସ ସତ୍ୟବାଦୀ ନିର୍ବାଚନ।
ଆଜ୍ଞା, ଆଳିଶ ଗ୍ରାମରେ ଯେଉଁଭଳି ବିପଦ।
ଦେଖନ୍ତୁ, ଆମ କଥାରେ ଅଛି ଘର ପୋଡ଼ିଠୁ ବିପତ୍ତି ନାହିଁ, କାରଣ ଏଭଳିଆ ଗୋଟେ ବିପତ୍ତି ଯେଉଁଠିକି ସବୁ ପୋଡ଼ି ପାଉଁଶ ହେଇଯାଏ। ଆମେ ଗତକାଲି ରାତିରେ ଖବର ପାଇଲୁ ଏବଂ ବର୍ତ୍ତମାନ ଆସି ପହଞ୍ଚି ଦେଖିଲୁ ଯେ ଅନେକ ଘର ଏଠି ପୋଡ଼ିଯାଇଛି ଏବଂ ଘରେ ଥିବା ଗାଈ ମଧ୍ୟ ଆମେ ଯାଇ ଦେଖୁଥିଲୁ, ସେ ମଧ୍ୟ ଏଠି ପ୍ରାୟ ସିଝିଗଲା ଅବସ୍ଥାରେ, ଲୋକ ମଧ୍ୟ ଆହତ ହେଇଛନ୍ତି ଏବଂ ଗାଡ଼ି, ସାଇକେଲ ଏମାନଙ୍କ ଅବସ୍ଥା ତ କହିଲେ ନ ସରେ, ସେ ମଧ୍ୟ ପୋଡ଼ିକି ପାଉଁଶ ହେଇଯାଇଛି। ବାକି ଲୋକମାନଙ୍କର ବର୍ଷ ତମାମ ଖାଇବା ପାଇଁ ଯେଉଁ ଧାନ ଶସ୍ୟ ଏସବୁ କଥା ମଧ୍ୟ ପୋଡ଼ିକି ପାଉଁଶ ହେଇଯାଇଛି। କିଛି ସେଠି ଜଣେ ମାଆଙ୍କର ଆମେ ଦେଖିଲୁ, ତାଙ୍କର ଘରର ସବୁ ଜିନିଷ ପୋଡ଼ି ପାଉଁଶ ହେଇଯାଇଛି। ତେଣୁ ନିହାତି ଗୋଟେ ଦୁଃଖର ବିଷୟ, କାରଣ ଘର ପୋଡ଼ି ସମୟରେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଠିଆ ହେବା ଦରକାର। ଏଠି କୌଣସି ରାଜନୀତିର କଥା ନାହିଁ, ଲୋକଙ୍କ ଦୁଃଖ ସମୟରେ ଆମେ ଠିଆ ହେବା। ମୁଁ ଆଶା କରିବି ଯେ ବର୍ତ୍ତମାନର BDO, ତହସିଲଦାର ସେମାନେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି, ଏଇଟା ଯେହେତୁ ବର୍ଷା ଦିନ, ଲୋକମାନଙ୍କୁ ପାଲ ଖଣ୍ଡେ ଖଣ୍ଡେ ଦିଅନ୍ତୁ, ସେମାନେ କମ୍ ସେ କମ୍ ମାସେ ପର୍ଯ୍ୟନ୍ତ କେମିତି ଖାଇବାର ବ୍ୟବସ୍ଥା ତା ପାଇଁ ମଧ୍ୟ ସେ ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ କିଛି ଆର୍ଥିକ ଅନୁଦାନ ଚଳିବା ପାଇଁ ଦିଅନ୍ତୁ। ତାପରେ ଯାହା ସରକାରୀ କ୍ଷତିପୂରଣ ତାଙ୍କ ଘର ତିଆରି କରିବା ପାଇଁ ବା ଅନ୍ୟାନ୍ୟ ଜିନିଷ ଦେବା କଥା ସରକାର ଦେବେ, କିନ୍ତୁ ତ୍ୱରିତ। ଆଉ ଯେଉଁ ସାହାଯ୍ୟଟା ଆପଣ 8 ଦିନ 15 ଦିନ ପରେ କରିବେ ସେଇଟା କାମରେ ଲାଗିବନି, କାରଣ ବର୍ତ୍ତମାନ ଯାହା ଲୋକଙ୍କର ଆବଶ୍ୟକତା, ଲୋକ କାଲି ରାତିରୁ ପାଣି ଟୋପେ ପିଇ ନାହାନ୍ତି। ଗାଁ ଶୁଣୁଥିଲି ଗାଁ ଆଜି ରୋଷେଇ ବନ୍ଦ ଅଛି।